ଅଂଶୁ, ଅଂଶୁ, ଆରେ ଦେଖିକି ମାମା।
ପାପା, ମାମା, ଆମେ ଏଠି କଣ ପାଇଁ ଆସିଛୁ?
ପିକନିକ ମନେଇବାକୁ।
ପିକନିକ,
ସତରେ ବିଷ୍ଣୁ, ଅଂଶୁ ବଂଶୁ କେତେ ଖୁସି ଅଛନ୍ତି ନା?
ତମେ ଠିକ କହିଛ ପ୍ରିୟା। ପିଲାମାନେ ଏତେ ଦିନ ପରେ ଏମିତି ବାହାରକୁ ଆସୁଛନ୍ତି ଯେତେବେଳେ ସେମାନେ ଖୁସି ହେବାଟା ତ ସ୍ୱାଭାବିକ। ଆମେ ଗୋଟେ କାମ କରିବା, ମଝିରେ ମଝିରେ ପିଲାମାନଙ୍କୁ ନେଇକି ଏମିତି ବାହାରକୁ ପଳାଇ ଆସିବା, ବହୁତ ମଜା ଆସିବ। କିନ୍ତୁ ପରିସ୍ଥିତି ଆଗରୁ ଏମିତି କିଛି ଥିଲା ଯେ ତମେ ଆମକୁ ଚିହ୍ନି ପାରୁନଥିଲ, ସେଇଥିପାଇଁ ଆମେମାନେ ଏକାଠି ହେଇପାରୁନଥିଲୁ। ତ ପିଲାମାନଙ୍କୁ ଏମିତି ବାହାରକୁ ଆଣିବାର ତ ପ୍ରଶ୍ନ ହିଁ ଉଠୁନି। ଏନିୱେଜ୍, ସେଦିନ ତ ଗଲାଣି, ଛାଡ଼ ସେସବୁ କଥା, ସେ କଥା ମନେ ପକେଇକି କିଛି ଲାଭ ନାହିଁ। ଏଣିକି ଆମେମାନେ ସେଇଆ କରିବା ଯେଉଁଟା ଆମ ପିଲାମାନଙ୍କ ପାଇଁ ଠିକ୍, ଯେଉଁଥିରେ ଆମ ପିଲାମାନେ ଖୁସିରେ ରହିବେ।
ହଁ ବିଷ୍ଣୁ, ତମେ ଠିକ କଥା କହିଛ। କିନ୍ତୁ ସେମାନେ କ'ଣ ଏପର୍ଯ୍ୟନ୍ତ କିଛି ନ ଖାଇ ନ ପିଇ କେମିତି ଖେଳୁଥିବେ? ତମେ ଟିକେ ଯାଅ, ତାଙ୍କୁ ଖାଇବା ପାଇଁ ଡାକ।
ଆରେ ହଁ, ତମେ ଗୋଟେ କାମ କର, ମୁଁ ପିଲାମାନଙ୍କୁ ଡାକି ଦେଉଛି, ତୁମେ ଖାଇବା ବାଢ଼। ଅଂଶୁ, ବାଂଶୁ, ଅଂଶୁ।
ଇଏ।
ପ୍ରିୟା, ହାତ ଛାଡ଼ିବନି, ଛାଡ଼ିବନି ହାତ। ପ୍ରିୟା, ପ୍ରିୟା, ହାତ ଦିଅ। ଚିନ୍ତା କରନି, ତମର କିଛି ବି ମୁଁ ଦେବିନି। ପ୍ରିୟା, ଉଠିବାକୁ ଚେଷ୍ଟା କର।
ବିଷ୍ଣୁ, ମାମା, ମାମା,
ପ୍ରିୟା, ଚେଷ୍ଟା କର, ଚେଷ୍ଟା କର।
ଅଂଶୁ,
ସାହସ ରଖ, ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି। ଉଠିବାକୁ ଚେଷ୍ଟା କର। ପ୍ରିୟା, ପ୍ରିୟା, ଆସିବାକୁ ଚେଷ୍ଟା କର। ହଁ।
ଭଗବାନ ବି ଚାହିଁବେ ନା, ଇଏ ବି ଆମକୁ ଅଲଗା କରିପାରିବେନି। ଯାହା ବି ହବ ଏକାଠି ମିଶି ସାମ୍ନା କରିବା।
ତମର କିଛି ବି ହେଇନି, ରିଲାକ୍ସ, ରିଲାକ୍ସ, ତମେ ଠିକ ଅଛ, ସବୁ ଠିକ ଅଛି ପ୍ରିୟା, ସବୁ ଠିକ ଅଛି, ରିଲାକ୍ସ।
ମାମା, ତମର କିଛି ହେଇନି ତ? ତମର କିଛି ହେଇଯାଇଥିଲେ ଆମେ କଣ କରିଥାନ୍ତୁ? Thank you ଭଗବାନ, ତମେ ଆମ ମାମାଙ୍କୁ ବଞ୍ଚେଇ ଦେଲ। ମାମା, ତମେ ଆମକୁ ଛାଡ଼ିକି କୁଆଡ଼େ ବି ଯିବନି ନା? ତାଙ୍କର କିଛି ବି ହେଇନି, ସେ ଠିକ ଅଛନ୍ତି।
ତମ ମାମାଙ୍କର କେମିତି କିଛି ହେଇଥାନ୍ତା? ମୁଁ ଅଛି ନା, ମୁଁ ଥାଉ ଥାଉ ତମ ମାମା ଆମଠୁ ଦୂରେଇକି ଯିବେ, ସେଇଟା କେବେ ବି ହବନି, କେବେ ବି। କୁହନ୍ତି ସାବିତ୍ରୀ ସତ୍ୟବାନଙ୍କୁ ଯମଙ୍କଠୁ ଛଡ଼େଇ ଆଣିଥିଲେ, ଆଉ ଯଦି ଠିକ୍ ସେମିତି ଯମରାଜ ଆସିକି ତମ ମାମାଙ୍କୁ ମୋଠୁ ଛଡ଼େଇବାକୁ ଚେଷ୍ଟା କରିଥାନ୍ତେ ନା, ତାହେଲେ ମୁଁ ତମ ମାମାକୁ ମୋଠୁ ଛଡ଼େଇ ଦେବାକୁ ଦେବିନି, କେବେ ବି ନୁହଁ। ତମର କିଛି ବି ହବନି, ମୁଁ ଥାଉ ଥାଉ ତମର କିଛି ବି ହବନି, ମୁଁ କିଛି ବି ହବାକୁ ଦେବିନି।
ସେସବୁ ତ ପଛ କଥା ବିଷ୍ଣୁ, କିନ୍ତୁ ମୁଁ ତମକୁ ଛାଡ଼ି କେମିତି କୁଆଡ଼େ ଯାଇପାରିବି? ମୋ ଜୀବନ ବାଟ ତ ତମଠୁ ଆରମ୍ଭ ହେଇ ତମଠୁ ହେଇ ସରିଛି, ତେଣୁ ମୁଁ ତମଠୁ ଦୂରକୁ ଯିବି କୁଆଡ଼େ?
ମୁଁ ବି ମୋ ଜୀବନରେ ତମକୁ କେବେ ବି ଅଲଗା ହବାକୁ ଦେବିନି, କେବେ ବି ନୁହଁ। ନା ମୁଁ ତମ ହାତ ଛାଡ଼ିବି ନା ତମେ। ମତେ ପ୍ରମିସ୍ କର ପ୍ରିୟା, ପ୍ରମିସ୍ କର, କେବେ ବି ତମେ ମତେ ଛାଡ଼ିକି ଯିବନି।
ବାପା, ଏବେ ଯିବା, ଭୋକ ଲାଗିଲାଣି।
ହଁ ହଁ, ଚାଲ ସମସ୍ତେ ମିଳିମିଶିକି ଖାଇବା, ଚାଲ। ଟିକେ ଫୋନ୍, ମାମାଙ୍କ ଫୋନ୍। ହଉ ଚାଲ।
ଇଏ କ'ଣ ବିଷ୍ଣୁ, ମୁଁ ତତେ କେତେବେଳେ ଫୋନ୍ କରୁଛି, ତୁ ଫୋନ୍ କାଟି ଦଉଛୁ।
କ'ଣ ହେଲା ମାମା, ତମେ ରାଗିଲା ଭଳିଆ ଲାଗୁଛ?
ମୁଁ ତତେ ଶେଷ ଥର ପାଇଁ ଗୋଟେ କଥା କହିଦଉଛି ବିଷ୍ଣୁ, ତୁ ଯେତେବେଳେ ବି ଯୁଆଡ଼େ ବାହାରକୁ ଯିବୁ ମତେ ଇନଫର୍ମ କରିକି ଯିବୁ। ମୁଁ ସକାଳୁ ତତେ ବାରମ୍ବାର ଫୋନ୍ କରି ଚାଲିଛି, କିନ୍ତୁ ମୋ ଫୋନ୍ଟା ରେସ୍ପଣ୍ଡ କରୁନୁ, ଫୋନ୍ ଉଠଉନୁ। କ'ଣ ପାଇଁ ଏମିତି କରୁଛୁ? କ'ଣ ପାଇଁ?
ମାମା, ଆକ୍ଚୁଆଲି
ପାଟି ବନ୍ଦ କର। ମୁଁ ବିଷ୍ଣୁକୁ ପ୍ରଶ୍ନ ପଚାରୁଛି, ଉତ୍ତର ମୁଁ ତାଠୁ ଆଶା କରୁଛି, ତୋଠୁ ନୁହେଁ। ବିଷ୍ଣୁ, ମୁଁ ତତେ କିଛି ପଚାରୁଛି ପରା, ତା ଉତ୍ତର ଦେବାଟା ଜରୁରୀ ମନେ କରୁନୁ?
ଓ ଭବାନୀ, ଆରେ ପିଲାମାନେ ବାହାରୁ ଆସିଲେ, ବୁଲାବୁଲି କରି ଥକି ପଡ଼ିଥିବେ, ସେମାନଙ୍କୁ ଟିକେ ଆରାମ କରିବାକୁ ଦିଅ।
ଆରାମ କରିବେ ନାହିଁ? ଏପଟେ ଗୋଟେ ମାର ରାତିର ନିଦ ହଜିଗଲାଣି, ଦିନର ଶାନ୍ତି ନଷ୍ଟ ହେଇଗଲାଣି, ତମକୁ ତ ସେଗୁଡ଼ା କିଛି ଦେଖାଯାଉନି।
ମାମା,
ଛାଡ଼, କିଛି କହିବା ଦରକାର ନାହିଁ, ବରଂ ମୋ କଥା ତୁ ମନ ଦେଇକି ଶୁଣ। ତୁ ପାଗଳଙ୍କ ଭଳିଆ ଏ ଝିଅ ପଛରେ ପଡ଼ିଲୁ। ମୁଁ ତତେ ସେତେବେଳେ କିଛି ବି କହିଲିନି, କିନ୍ତୁ ଏବେ ଘରେ ଏତେ ବଡ଼ ଅଘଟଣ ଘଟିଗଲା ପରେ ତୁ କେବଳ ତୋ କଥା ଚିନ୍ତା କରୁଛୁ, କେବଳ ତୋ ସ୍ୱାର୍ଥ କଥା ଭାବୁଛୁ। ଜାଣିଛୁ ବିଷ୍ଣୁ, ଅମୃତା ଆଉ ସାହିଲଙ୍କ ସାଙ୍ଗେ ଯାହା ସବୁ ହେଲା, ସେ ସବୁ ଘଟଣା ପରେ ମୁଁ କେତେ ବ୍ୟସ୍ତ ରହୁଛି, ମତେ ପ୍ରତି ମୁହୂର୍ତ୍ତରେ କେତେ ଡର ଲାଗୁଛି। ସେଥିପାଇଁ ଯଦି ତୋର ତୋ ମା ପାଇଁ ଟିକେ ବି ଚିନ୍ତା ଅଛି, ଯଦି ତୁ ଚାହୁଁଛୁ ତୋ ମା ଏ ଘରେ ରହିବ, ତାହେଲେ ନେକ୍ସଟ ଟାଇମଠୁ ଏମିତି ଦାୟିତ୍ୱହୀନଙ୍କ ଭଳିଆ କାମ କରିବୁନି।
ମାମା,
ଜେଜେମା, ତମେ ନା ଜମା ବି କାନ୍ଦନି। ଆକ୍ଚୁଆଲି ମାମା ନା,
ମାମା, ମାମା ସରି, ଆକ୍ଚୁଆଲି ଆମେମାନେ ଆମେ ମାନେ ଆକ୍ଚୁଆଲି ଗୋଟେ ହିଲ୍ ଷ୍ଟେସନକୁ ଯାଇଥିଲୁ, ସେଠି ଟୋଟାଲି ନେଟୱାର୍କ ନଥିଲା। ମୁଁ ଯଦି ତୁମ ଫୋନ୍ ବି ଉଠେଇଥାନ୍ତି ନା, ମୋ ଆୱାଜ ତୁମକୁ ଶୁଣା ହିଁ ନଥାନ୍ତା। ସେଇଥିପାଇଁ ମୁଁ ଆଉ ତୁମକୁ ଫୋନ୍ କରିପାରିନଥିଲି। ଓ ତାପରେ ଭାବିଲି କି ସେ ହିଲ୍ ଷ୍ଟେସନରୁ ତଳକୁ ଆସିଲା ପରେ ମୁଁ ଗାଡ଼ିରେ ମୋ ଫୋନ୍ ଚାର୍ଜ କରିଦେବି ବୋଲି, ବଟ୍ ଗାଡ଼ିରେ ଆସିକି ଦେଖିଲା ବେଳକୁ ଚାର୍ଜରଟା ବି ଖରାପ ଥିଲା। ସେଇଥିପାଇଁ ମୁଁ ଆଉ ତୁମକୁ ଫୋନ୍ କରିପାରିଲିନି। ବଟ୍ ମାମା ପ୍ଲିଜ୍ ନା, ତୁମେ କାନ୍ଦନି, ରାଗୁଛ କ'ଣ ପାଇଁ? ମୁଁ ତୁମକୁ କଥା ଦେଉଛି, ମୁଁ ଏମିତି ଆଉ କେବେ ବି କରିବିନି, ଟ୍ରଷ୍ଟ ମି।
ତୋର କିନ୍ତୁ କିଛି ଫୋନ୍ ନ ପାଇକି ମୁଁ କେତେ ବ୍ୟସ୍ତ ହେଇଯାଇଥିଲି ଜାଣିଛୁ? ତୁ ପୁରା ଡରି ଯାଇଥିଲି ବିଷ୍ଣୁ। ଭାବିଲି ଆମ ସହିତ କିଏ ଶତ୍ରୁତା କରିଦେଇଛି ଆଉ ଆମର ପୁଣି ଥରେ କ୍ଷତି କରିବାକୁ ଚାହୁଁଛି ବୋଲି।
ଚାଲ ବଂଶ।
ଭବାନୀ ଏସବୁ କିଛି ଠିକ୍ କରୁନାହାନ୍ତି। ପରୋକ୍ଷରେ ସେ ପ୍ରିୟାକୁ ଯାହା ବି କହୁଛନ୍ତି ସେସବୁ ଜମା ଠିକ୍ କଥା ନୁହଁ।
ମାମା, ମାମା, କ'ଣ ହେଇଛି ତମର? ତମେ ତ କେବେ ବି କାନ୍ଦନି। ଆଜି ତୁମ ଆଖିରେ ଲୁହ କ'ଣ ପାଇଁ? ଲୁହ ପୋଛ, ଲୁହ ପୋଛ, କାନ୍ଦନି ମାମା ପ୍ଲିଜ୍।
ବିଷ୍ଣୁ, ତୋ ହାତରେ କ'ଣ ହେଇଛି?
ନାଇଁ ନାଇଁ ମାମା, ଇଏ କିଛି ନୁହଁ। ହିଲ୍ ଷ୍ଟେସନ ଯାଇଥିଲୁ ନା, ସେଇଠି ଟିକେ ଗୋଡ଼ ଖସିଗଲା ଆଉ ଟିକେ ପଡ଼ିଯାଇଥିଲି। କିଛି ବି ହେଇନି, ଦେଖୁନ, ସେମିତି କିଛି ନୁହଁ, ଟିକେ ଖାଲି ଲାଗିଛି, ସେମିତି କିଛି ବି ହେଇନି ମାମା। ତମେ ଜମା ବି ଚିନ୍ତା କରନି। ମାମା, ଆକ୍ଚୁଆଲି ତମେ ଏବେ ପ୍ରିୟାଙ୍କୁ ଯାହା ସବୁ କହିଲ ତାଙ୍କୁ ନିଶ୍ଚୟ ଖରାପ ଲାଗିଥିବ। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ତାକୁ ଟିକେ ବୁଝେଇ ଆସୁଛି ହେଲା।
ଥାଉ ବିଷ୍ଣୁ, ମୁଁ ନିଜେ ଲଗେଇଦେବି।
ସରି ପ୍ରିୟା।
ତୁ କ'ଣ ପାଇଁ ବିଷ୍ଣୁ?
ମାମା ଏବେ ଯେମିତି ରିଆକ୍ଟ କଲେ, ତମକୁ ଯାହା ସବୁ କହିଲେ ସେଟା ଠିକ୍ ନଥିଲା। ମୋତେ ଲାଗିଲା ମାମା ସତରେ ବହୁତ ଟେନସନରେ ଅଛନ୍ତି, ସେଇଥିପାଇଁ ହିଲ୍ ଷ୍ଟେସନରେ ତୁମ ସହିତ ଯାହା ହେଲା ଆଉ ମୁଁ ମୋ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ କରିଥିଲି ସେସବୁ କଥା ମାମାଙ୍କୁ କହିପାରିଲିନି। ସେ ଯେତେବେଳେ ମୋତେ ଫୋନ୍ କରିଥିଲେ, ମୁଁ ଯଦି ତାଙ୍କୁ ସବୁ କଥା କହିଦେଇଥାନ୍ତି ତାହେଲେ ମାମା ଆହୁରି ଟେନସନ୍ ହେଇଥାନ୍ତେ, ସେ ଦୁଶ୍ଚିନ୍ତା କରିଥାନ୍ତେ।
ମୁଁ ଜାଣିଛି ବିଷ୍ଣୁ, କିଛି କଥା ଭାବି ତମେ ମାମାଙ୍କ ଫୋନ୍ ରିସିଭ୍ କରିନ। ତେବେ ଆଉ ଗୋଟେ କଥା ପାଇଁ ମୋ ମନରେ ଖାଲି ଗୋଟିଏ ହିଁ ଦୁଃଖ, ଆଜି ପର୍ଯ୍ୟନ୍ତ ମୁଁ ମାମାଙ୍କ ମନ ଜିତି ପାରିଲିନି। ଗୋଟେ ବୋହୂ ହିସାବରେ ସେ କେବେ ବି ମୋତେ ସ୍ୱୀକାର କରିପାରିଲେନି। ମୋ ସହିତ ତାଙ୍କ ପ୍ରୋବ୍ଲେମଟା କ'ଣ, ସେ ମୋତେ କାହିଁକି ଏତେ ଘୃଣା କରୁଛନ୍ତି ଆଜି ଯାଏ ବୁଝିପାରିଲିନି ବିଷ୍ଣୁ।
ଛାଡ଼ ନା ପ୍ରିୟା, ସେସବୁ କଥା ଭାବି ନିଜ ମନକୁ କଷ୍ଟ ଦିଅନି। ଆକ୍ଚୁଆଲି ଦିଦିର ଡେଥ୍ ପରେ ମାମା ଟିକେ ଅଧିକା ସେନ୍ସିଟିଭ୍ ହେଇଯାଇଛନ୍ତି, ଟିକେ ଟିକେ କଥାରେ ରାଗୁଛନ୍ତି, ଆଉ ସେମିତି ହେବା ବି ସ୍ୱାଭାବିକ ପ୍ରିୟା। ସାହିଲ ଭାଇ ଆଉ ଦିଦି ସହିତ ଯାହା ସବୁ ହେଲା ସେସବୁ କଥା ଭୁଲିବାଟା ତାଙ୍କ ପାଇଁ ସହଜ ନୁହଁ। ସେଥିପାଇଁ ନର୍ମାଲ ହେବା ପାଇଁ ତାଙ୍କୁ କିଛି ସମୟ ଲାଗିବ।
ତମ ହାତରେ ବି ଆଘାତ ଲାଗିଛି ବିଷ୍ଣୁ। ତମେ ଯାଅ, ଗାଧେଇକି ଆସିବ ଯାଅ, ମୁଁ ତାପରେ ତମର ଅଏଣ୍ଟମେଣ୍ଟ ଲଗେଇଦେବି।
ଆଗକୁ ଟିକେ ତୁମେ ହସିଦେଲ, ତମ ଓଠରେ ଟିକେ ହସ ଦେଖିବାକୁ ଚାହେଁ, ହସିଦିଅ।
ବିଷ୍ଣୁ, ତମେ ବି।
ବାସ୍ ସେତିକି, ଏଇଆ ହିଁ ଦେଖିବାକୁ ଚାହେଁ। ତମ ଓଠରେ ଟିକେ ହସ ଦେଖିଦେଲେ ନା ମୋ ମନରେ ସବୁ କଷ୍ଟ ଦୂର ହେଇଯାଏ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ତମ ଓଠରେ ସବୁବେଳେ ଏମିତି ହସୁଥାଉ ଆଉ ତମ ଆଖି ଲୁହ ଭୁଲିଯାଉ।
ବିଷ୍ଣୁ, ଯାଅ ଗାଧେଇବ, ଯାଅ ଏବେ। ଆରେ ଯାଅ ଯାଅ।
ହ୍ୟାଲୋ।
ଗୀତା ମ୍ୟାଡ଼ାମ୍, ଆପଣ ଆଜି କେବଳ 20 ଜଣଙ୍କ ପାଇଁ ଟିଫିନ୍ ପଠାଇବେ।
20 ଜଣଙ୍କ ପାଇଁ? କିନ୍ତୁ ମୁଁ ତ ସବୁଦିନ ଭଳି ଆଜି ବି 150 ଲୋକଙ୍କ ପାଇଁ ରୋଷେଇ କରିସାରିଛି, ଆଉ ଏବେ ମାତ୍ର 20 ଜଣଙ୍କ ପାଇଁ ପଠେଇବାକୁ କ'ଣ ପାଇଁ କହୁଛନ୍ତି? ମୁଁ ଆପଣଙ୍କୁ କଥା ଦେଉଛି, ଖାଇବା ଆଉ କେବେ ବି ଖରାପ ହବନି। ସେଦିନ ଖାଇବା କେମିତି ଲୁଣିଆ ହେଇଯାଇଥିଲା ସେ କଥା ମୁଁ ଜାଣିନି, କିନ୍ତୁ ଆଉ କେବେ ବି ସେମିତି ଅସୁବିଧା ହବନି। ଆପଣଙ୍କ କହିବା ଅନୁସାରେ ମୁଁ 150 ଜଣଙ୍କ ଟିଫିନ୍ ପଠେଇ ଦେଉଛି। ଆପଣ ଏମିତି କ'ଣ କହୁଛନ୍ତି? ଆପଣଙ୍କ କଥା ଅନୁସାରେ ମୁଁ ତ 150 ଲୋକଙ୍କ ପାଇଁ ରୋଷେଇ କରିସାରିଛି। ଯଦି 20 ଜଣଙ୍କ ଖାଇବା ପଠେଇବି ତାହେଲେ ଆଉ 130 ଜଣ ପିଲାଙ୍କ ପାଇଁ ଖାଇବା କ'ଣ ନଷ୍ଟ ହବ?
ଦେଖନ୍ତୁ, କାଲି ଆପଣ ଯେଉଁ ଖାଇବା ଦେଇଥିଲେ ତାକୁ ଖାଇବା ପରେ ଆମର ଆଉ କୌଣସି ଷ୍ଟାଫ୍ ଆପଣଙ୍କ ପାଖରୁ ଆସିଥିବା ଟିଫିନ୍ ଖାଇବାକୁ ଚାହୁଁନାହାନ୍ତି। ମୁଁ ତ ପୁରା ମନା କରିଦେଇଥାନ୍ତି, କିନ୍ତୁ ସେମିତି କରିଥିଲେ ଆପଣଙ୍କର ବହୁତ ଲସ୍ ହେଇଥାନ୍ତା। ସେଥିପାଇଁ ମୁଁ 20 ଜଣଙ୍କ ଖାଇବା ମଗେଇଦେଲି। ଯଦି ପାରୁଛନ୍ତି ପଠାନ୍ତୁ, ନହେଲେ ପଠାଇବା ଦରକାର ନାହିଁ।
ମୋ କଥା ଟିକେ ଶୁଣନ୍ତୁ। ମୁଁ
ଶୁଣନ୍ତୁ ମିଷ୍ଟର ଦାସ, 20 ଜଣ ପିଲାଙ୍କ ପାଇଁ ରୋଷେଇ କରିବାକୁ କହି ମୋ ମା ଉପରେ ଆପଣ କିଛି ଦୟା ଦେଖାଇବା ଦରକାର ନାହିଁ। ତା ଛଡ଼ା ଆପଣ କାହା କଥାରେ ପଡ଼ିକି ଏସବୁ କାମ କରୁଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ମୋର ଗୋଟେ କଥା ଶୁଣି ରଖନ୍ତୁ, ଗୀତାଞ୍ଜଳି ମାନସିଂ ଆପଣଙ୍କ ଭଳି ଜଣେ ଲୋକ ସହିତ କେବେ ବି କାମ କରିବାକୁ ଚାହାନ୍ତିନି। ଆପଣ ୟା ପରେ 20 ଜଣ ପିଲାଙ୍କ ପାଇଁ କ'ଣ, ଯଦି ସବୁ ପିଲାଙ୍କ ପାଇଁ ବି ଖାଇବା ପଠେଇବାକୁ କହିବେ ନା, ତାହେଲେ ମୋ ମା ପଠେଇବନି।
ପ୍ରିୟା, ପ୍ରିୟା, ତୁ ଏ କ'ଣ କଲୁ? ଏତେ ସବୁ ଖାଇବା ତିଆରି ହେଇଛି, ଏ ଖାଇବା ଗୁଡ଼ା କ'ଣ ନଷ୍ଟ ହବ?
କିଛି ବି ନଷ୍ଟ ହେବନି ମା। ଯୋଉ ଭଗବାନ ଏ କାମ ମାଧ୍ୟମରେ ଆମକୁ ସାହାଯ୍ୟ କରି ଆସିଛନ୍ତି, ଆଜି ଏ ରନ୍ଧା ଖାଦ୍ୟ ସବୁ ତାଙ୍କରି କାମରେ ହିଁ ଲାଗିବ। କାମ ପାଇଁ କି ଟଙ୍କା ପାଇଁ ତୋର କିନ୍ତୁ କାହା ଆଗରେ ହାତ ପତେଇବା ଦରକାର ନାହିଁ ମା। ଆମେ 3 ଜଣ ଅଛନ୍ତି ଆଉ ଆମର 6ଟା ହାତ, ଆଉ ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ପରିଶ୍ରମ କରି ଆସିଛନ୍ତି। ସେଥିପାଇଁ ଭଗବାନ କେବେ ବି ଆମ ପରିଶ୍ରମକୁ ବେକାର ଯିବାକୁ ଦେବେନି। ଆମେ କ'ଣ କରିବା ନ କରିବା ସେ ବାଟ ସିଏ ହିଁ ଆମକୁ ଦେଖେଇବେ।
ସବୁ ଠିକ୍ ଯେ ପ୍ରିୟା, କିନ୍ତୁ ଏତେ ଗୁଡ଼େ ଖାଇବା।
ତୁ ଜମା ବି ଚିନ୍ତା କରନି ମା, ଏ ସବୁ ଯାକ ଖାଇବା ଆମେ ଅନାଥ ଆଶ୍ରମ ପିଲାଙ୍କ ପାଇଁ ଦେଇଦେବା। ପିଲାଙ୍କ ସେବା ତ ଭଗବାନଙ୍କ ସେବା ନା। ଆଉ ୟା ପରେ ଆମେ କ'ଣ କରିବା ସେଇଟା ମୁଁ ଅଲରେଡ଼ି ଭାବି ସାରିଛି। ମୋ ଉପରେ ଭରସା ରଖ ମା, ମୁଁ ଯାହା ବି ଭାବିଛି ସେଥିରେ ଆମର ହିଁ ଭଲ ହବ। ଫୋନ୍ ନେ ମା। ହ୍ୟାଲୋ, ହଁ ଶୁଣନ୍ତୁ, ଆଜି ଅନାଥ ଆଶ୍ରମର ସବୁ ପିଲାଙ୍କ ପାଇଁ ଖାଇବା ଆମ ତରଫରୁ ଯିବ। ମା, ଏ ସବୁ ଯାକ ଖାଇବା ପିଲାମାନଙ୍କ ପାଇଁ ପ୍ୟାକ୍ କରିଦେ।
ଦିଦି, ତୁ ଏଠି ଏମିତି ଗୁମ୍ ମାରିକି କ'ଣ ପାଇଁ ବସିଛୁ? ମୁଁ ତ ତତେ
ଥାଉ, ତୋର କିଛି କହିବା ଦରକାର ନାହିଁ। ମୁଁ ନା ତୋଠୁ କିଛି ଶୁଣିବାକୁ ଚାହୁଁଛି ନା ତୋ ସହିତ କଥା ହେବାକୁ ଚାହୁଁଛି।
ବୁଝିଲେ ଗୀତା ମ୍ୟାଡ଼ାମ୍, ଆପଣ ହେଲେ ସାକ୍ଷାତ ଅନ୍ନପୂର୍ଣ୍ଣା। ଆପଣଙ୍କ ହାତ ରନ୍ଧା ଖାଇବା ଖାଇ ପିଲାମାନେ ଆଜି ବହୁତ ଖୁସି। Thank you, thank you Priya madam.
Thank you କହିବା କିଛି ବି ଦରକାର ନାହିଁ। ଅନାଥ ପିଲାଙ୍କ ପାଇଁ ନିଜ କ୍ଷମତା ଅନୁସାରେ କିଛି ନା କିଛି କରିବା ଏଇଟା ସମସ୍ତଙ୍କ କର୍ତ୍ତବ୍ୟ।
ହଁ, ପିଲାମାନଙ୍କୁ ଖୁସିରେ ଦେଖିଲେ ମୁଁ ମୋର ସବୁ ଦୁଃଖ ଭୁଲିଯାଏ। ଆଉ ହଁ, ମୁଁ ଆଜି କଥା ଦେଉଛି, ପ୍ରତି ମାସରେ ଗୋଟେ ଦିନ ମୋ ଘରୁ ପିଲାମାନଙ୍କ ପାଇଁ ଖାଇବାକୁ ଆସିବ। ହଉ, ଆମେ ତାହେଲେ ଏବେ ଆସୁଛୁ।
ନମସ୍କାର।
ପ୍ରିୟା, ଆମେ ନିଜକୁ ଦେଇଥିବା କିଛି କଥା ତୁ ମୋତେ ମନେ ପକେଇଦେଲୁ। ମୁଁ କିନ୍ତୁ ଗୋଟେ କଥା ଭାବି ପାରୁନି ପ୍ରିୟା, ସବୁ ମାସରେ ଅନାଥ ପିଲାଙ୍କୁ ଖାଇବାକୁ ଦେବା କଥା କହିଦେଲି ସିନା, ହେଲେ ମୁଁ ଦେବି କେମିତି?